ମାନେ, ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ କିପରି ସମାଧାନ କରାଯାଏ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ମାଧ୍ୟମରେ ଏହା ବୁଝିବା ଯେ ଏହିପରି ସମୀକରଣକୁ କିଛି ସରଳ ଉପାୟରେ କିପରି ସମାଧାନ କରାଯାଇପାରିବ। ଏହି ପରିସ୍ଥିତି ଉପରେ ବିଚାର କର। ରଘୁକୁ ଡାକବାଲାଠାରୁ ଏକ ଆୟତାକାର ପାର୍ସଲ ମିଳିଲା। ସିଏ ସେହି ପାର୍ସଲ ଭିତରେ ଥିବା ବସ୍ତୁର ଅନୁମାନ କରିବା ପାଇଁ ସେହି ପାର୍ସଲକୁ ମାପିବାକୁ ଚାହୁଁଛି। ତା ପାଖରେ 5 ସେଣ୍ଟିମିଟର ଲମ୍ବା ଏକ ମାପଦଣ୍ଡ ଅଛି, ଯାହାକୁ ସେ ପାର୍ସଲ ମାପିବାରେ ଉପଯୋଗ କରୁଛି। ରଘୁ ଜାଣିପାରିଲା ଯେ ପାର୍ସଲର ଚଉଡ଼ା 5 ସେଣ୍ଟିମିଟର ଅଛି, କିନ୍ତୁ ଲମ୍ବା 5 ସେଣ୍ଟିମିଟର ଠାରୁ କିଛି ଅଧିକ ଅଛି। ତା ପାଖରେ ଥିବା ମାପଦଣ୍ଡଟି ପାର୍ସଲର ଲମ୍ବା ମାପିବା ପାଇଁ ଛୋଟ ହେଉଛି। ରଘୁ ଏହା ମଧ୍ୟ ଧ୍ୟାନ ଦେଲା ଯେ ପାର୍ସଲ ଉପରେ ଛୋଟ ଅକ୍ଷରରେ ଲେଖାଯାଇଥିଲା, ଏହି ଆୟତାକାର ଆକୃତିର କ୍ଷେତ୍ରଫଳ 45 ବର୍ଗ ସେଣ୍ଟିମିଟର ଅଟେ। ପାର୍ସଲର ଲମ୍ବା ଜାଣିବା ପାଇଁ ତମେ ରଘୁକୁ କିପରି ସାହାଯ୍ୟ କରିବ? ଚାଲ ଆମେମାନେ ମିଶି ତାକୁ ସାହାଯ୍ୟ କରିବା। ଆମେ ଜାଣିଛେ ଯେ ପାର୍ସଲର ଚଉଡ଼ା 5 ସେଣ୍ଟିମିଟର ଅଟେ ଏବଂ ପାର୍ସଲର ଲମ୍ବା 5 ସେଣ୍ଟିମିଟର ଠାରୁ କିଛି ଅଧିକ। ତେଣୁ ଆମେ ପାର୍ସଲର ଲମ୍ବାକୁ 5 ଏବଂ ବି ସେଣ୍ଟିମିଟରର ଯୋଗ ସହିତ ସମାନ କରି ଲେଖିପାରିବା। ଆମେ ପାର୍ସଲର କ୍ଷେତ୍ରଫଳ ମଧ୍ୟ ଜାଣିଛୁ, ଯାହା 45 ବର୍ଗ ସେଣ୍ଟିମିଟର ଅଟେ। ଆମେ ଜାଣିଛୁ ଯେ ଏକ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ତାର ଲମ୍ବା ଏବଂ ଚଉଡ଼ାର ଗୁଣଫଳ ସହିତ ସମାନ ହୋଇଥାଏ। ତାହେଲେ ଆମେ ତାହାର କ୍ଷେତ୍ରଫଳ ସହିତ ଏକ ସମୀକରଣ ଏହିପରି ଭାବେ ତିଆରି କରିପାରିବା। ଏଠାରେ ଚଳରାଶି ବି ର ମାନ ପାଇବା ପାଇଁ ଆମକୁ ଏହି ସମୀକରଣକୁ ସମାଧାନ କରିବାକୁ ପଡ଼ିବ। ତେବେ ଚାଲ ଆମର ଏହି ସମୀକରଣ ସହିତ ଆଗକୁ ବଢ଼ିବା। ଆମେ ଆମର ସମୀକରଣକୁ ଏହିପରି ବ୍ୟାଖ୍ୟା କରିପାରିବା। ବର୍ତ୍ତମାନ ଆମକୁ ବାମ ପଟରୁ 25କୁ ବିଲୋପ କରିବା ପାଇଁ ଉଭୟ ପକ୍ଷରୁ 25କୁ ବିୟୋଗ କରିବାକୁ ପଡ଼ିବ ଏବଂ ତାହା ପରେ ଆମକୁ ଏହି ନୂଆ ସମୀକରଣ ମିଳିଥାଏ। କିନ୍ତୁ ଏହି ପଦକ୍ଷେପଗୁଡ଼ିକୁ ଧ୍ୟାନ ଦେଇ ଦେଖ। ଆମର ସମୀକରଣରେ ଉଭୟ ପକ୍ଷରୁ 25 ବିୟୋଗ କରିବା ଜାଗାରେ କ'ଣ ଆମେ 25କୁ ବାମ ପଟରୁ ସିଧା ଡାହାଣ ପଟକୁ ସ୍ଥାନାନ୍ତର କରିପାରିବା? ହଁ, ଆମେ ଏହା କରିପାରିବା। ଯେତେବେଳେ ଆମେ ଏମିତି କରିବା, ସେତେବେଳେ ଆମେ ଏହା ଜାଣିବାକୁ ପାଇବା ଯେ ଏହି ସମୀକରଣ ଏବଂ ଉଭୟ ପକ୍ଷରୁ 25 ବିୟୋଗ କରିବା ପରେ ମିଳିଥିବା ସମୀକରଣ ଉଭୟ ସମାନ ଅଟେ। ଏଠାରେ ଧ୍ୟାନ ରଖିବା ଆବଶ୍ୟକ ଅଟେ ଯେ ଯେତେବେଳେ ଆମେ 25କୁ ସ୍ଥାନାନ୍ତର କରୁ, ସେତେବେଳେ ଆମେ ତାର ଚିହ୍ନ ବଦଳାଇ ଦେଉ, ଅର୍ଥାତ୍ ଡାହାଣ ପଟକୁ ଯିବା ପରେ 25 ଏକ ଧନାତ୍ମକରୁ ଋଣାତ୍ମକ ସଂଖ୍ୟା ହୋଇଯାଇଥାଏ। ବର୍ତ୍ତମାନ ଆମେ ବି ର ମୂଲ୍ୟକୁ ଖୋଜିବା ପାଇଁ ଉଭୟ ପକ୍ଷକୁ 5 ଦ୍ୱାରା ଭାଗ କରିବା। ଯେତେବେଳେ ଆମେ ଏମିତି କରିବା, ସେତେବେଳେ ଆମେ ଜାଣିବାକୁ ପାଇବା ଯେ ବି ର ମାନ 4 ସହିତ ସମାନ ଅଟେ। ବର୍ତ୍ତମାନ ଆମେ ଜାଣିଲେ ଯେ ପାର୍ସଲର ଲମ୍ବା 5 ଏବଂ ବି ର ଯୋଗଫଳ ସହିତ ସମାନ ଅଟେ। ଏହାର ଅର୍ଥ ହେଲା ଯେ ପାର୍ସଲର ଲମ୍ବା 5 ଏବଂ 4ର ଯୋଗଫଳ ଅର୍ଥାତ୍ 9 ସହିତ ସମାନ ଅଟେ। ଆସ ଆଉ ଏକ ସରଳ ପ୍ରଶ୍ନକୁ ସମାଧାନ କରିବା। କ'ଣ ତମେମାନେ ମୋତେ କହିପାରିବ ଯେ ଆମର ପ୍ରଥମ ପଦକ୍ଷେପ କ'ଣ ହେବ? ହଁ, ଆମେ ଋଣାତ୍ମକ 5କୁ ଡାହାଣ ପଟକୁ ସ୍ଥାନାନ୍ତର କରିବା। କିନ୍ତୁ ସାବଧାନ, ଯେତେବେଳେ ଆମେ ଋଣାତ୍ମକ 5କୁ ଅନ୍ୟ ପଟକୁ ସ୍ଥାନାନ୍ତର କରିବା, ସେତେବେଳେ ତାହା ଧନାତ୍ମକ 5 ହୋଇଯିବ। ଏହି ପଦକ୍ଷେପ ପରେ ଆମକୁ x ର ମାନ 15 ସହିତ ସମାନ ମିଳିବ। ଯେପରିକି ତମେମାନେ ଦେଖିପାରୁଛ, ଆମକୁ ସମାଧାନ କେବଳ ଗୋଟିଏ ହିଁ ପଦକ୍ଷେପରେ ଋଣାତ୍ମକ 5କୁ ଅନ୍ୟ ପଟକୁ ସ୍ଥାନାନ୍ତର କରିବା ଦ୍ୱାରା ମିଳିଗଲା। ତାହେଲେ ଏହି ସରଳ ଉପାୟ ଆମକୁ ପରବର୍ତ୍ତୀ ଅଧ୍ୟାୟରେ ସମୀକରଣଗୁଡ଼ିକୁ ଦ୍ରୁତ ଗତିରେ ସମାଧାନ କରିବାରେ ସାହାଯ୍ୟ କରିବ। ତାହେଲେ ବର୍ତ୍ତମାନ ଅଧ୍ୟାୟକୁ ଏଠାରେ ସମାପ୍ତ କରିବା। ଏଥିରୁ ଆମେ ଜାଣିଲେ ଯେ ସଂଖ୍ୟାଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ସ୍ଥାନାନ୍ତର କରି ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣଗୁଡ଼ିକୁ ଆମେ ସରଳତା ଏବଂ କୁଶଳତାର ସହିତ ସମାଧାନ କରିପାରୁଛେ। କିନ୍ତୁ ପିଲାମାନେ, ସବୁବେଳେ ମନେ ରଖ ଯେ ଯେତେବେଳେ ଆମେ ଏକ ସଂଖ୍ୟାକୁ ଗୋଟିଏ ପଟରୁ ଅନ୍ୟ ପଟକୁ ସ୍ଥାନାନ୍ତର କରୁଛେ, ଆମେ ତାର ଚିହ୍ନ ବଦଳାଇ ଦେଉଛେ। ଯଦି ଗୋଟିଏ ସଂଖ୍ୟା ଗୋଟିଏ ପଟରେ ଯୋଗ ହେଉଛି, ତେବେ ଅନ୍ୟ ପଟକୁ ନେବା ପରେ ତାହାକୁ ସେହି ପଟରୁ ବିୟୋଗ କରିବାକୁ ପଡ଼ିବ ଏବଂ ଯଦି ଗୋଟିଏ ସଂଖ୍ୟାକୁ ଗୋଟିଏ ପଟରୁ ବିୟୋଗ କରାଯାଏ, ତେବେ ଅନ୍ୟ ପଟକୁ ଯିବା ପରେ ତାହାକୁ ସେହି ପଟରେ ଯୋଗ କରିବାକୁ ପଡ଼ିବ।
ଏହାର ଅର୍ଥ ହେଉଛି ଯୋଗ ବିୟୋଗରେ ପରିଣତ ହୋଇଯାଏ ଏବଂ ବିୟୋଗ ଯୋଗରେ ପରିଣତ ହୋଇଯାଏ। ପରବର୍ତ୍ତୀ ଭିଡିଓରେ ଆମେ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ ସମାଧାନ କରିବା ସମୟରେ ସୃଷ୍ଟି ହେଉଥିବା କିଛି ମିଥ୍ୟା ଧାରଣାଗୁଡ଼ିକୁ ଦେଖିବା।